ବ୍ରହ୍ମପୁରରେ ବସ୍ ଚଳାଚଳ ବନ୍ଦ, ଯାତ୍ରୀ ହନ୍ତସନ୍ତ। ହଳଦିଆ ପଦରରେ ନିର୍ମାଣ ହୋଇଥିବା ନୂତନ ବସ୍ ଟର୍ମିନାଲକୁ ବିରୋଧ କରି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଆଜି ବସ୍ ଚଳାଚଳ ବନ୍ଦ କରାଯାଇଛି। ଭୁବନେଶ୍ୱର, କଟକ, ଛତ୍ରପୁର, ଆସ୍କାକୁ ବସ୍ ଚଳାଚଳ ବନ୍ଦ ଅଛି। ବ୍ରହ୍ମପୁରରେ ଥିବା ବସ୍ ଷ୍ଟାଣ୍ଡକୁ ହଳଦିଆପଦର ଟର୍ମିନାଲକୁ ସ୍ଥାନାନ୍ତରକୁ ବସ୍ ମାଲିକ ସଂଘ ଜୋରଦାର ବିରୋଧ କରୁଛି। ପୂର୍ବରୁ ପ୍ରଶାସନ ନିଷ୍ପତ୍ତି ହୋଇଥିଲା ଯେ ଜାତୀୟ ରାଜପଥ ସହ ସଂଯୁକ୍ତ ଥିବା ଅଞ୍ଚଳ ଯଥା ପୁରୁଷୋତ୍ତମପୁର, ଖଲିକୋଟ, ଛତ୍ରପୁର, ଭୁବନେଶ୍ୱର, କଟକ ବସ୍ଗୁଡ଼ିକ ହଳଦିଆପଦର ଟର୍ମିନାଲରୁ ଚଳାଚଳ କରିବ। ତେବେ ବସ୍ ରୁଟ୍ ବିବାଦ ଏବଂ ରୋଡ୍ ପରମିଟ୍ ଟ୍ୟାକ୍ସକୁ ନେଇ କୌଣସି ଆଲୋଚନା ହୋଇନଥିବା ଅଭିଯୋଗ କରି ହଠାତ୍ ବସ୍ଷ୍ଟାଣ୍ଡ ସ୍ଥାନାନ୍ତରକୁ ବିରୋଧ କରୁଛନ୍ତି ବସ୍ ମାଲିକ ସଂଘ। ବ୍ରହ୍ମପୁରରୁ କୌଣସି ସ୍ଥାନକୁ ବସ୍ ଯାଉନଥିବାରୁ ଯାତ୍ରୀ ହନ୍ତସନ୍ତ ହୋଇପଡ଼ିଛନ୍ତି। ତ ଜଗନ୍ନାଥ ସାହୁ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଜଗନ୍ନାଥ, ବ୍ରହ୍ମପୁରରେ ବସ୍ ଚଳାଚଳ ବନ୍ଦ, କିଭଳି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ ପ୍ରିୟରଞ୍ଜନ, ପୁରା ସମ୍ପୂର୍ଣ୍ଣ ପ୍ରଶାସନର ଏଇଟା ଗୋଟେ ମାନେ ତରବରିଆ ନିଷ୍ପତ୍ତି। ଏଇଟା ବ୍ରହ୍ମପୁର ସିଟି ବସଷ୍ଟାଣ୍ଡ ବ୍ରହ୍ମପୁର ମଝିରେ ଅଛି, ଯାହାକୁ ସବୁଆଡକୁ ଚଳାଚଳ ଯିବା ଆସିବା କରିବା ସବୁଠୁ ସୁବିଧା ହଉଛି। ହଠାତ୍ ବ୍ରହ୍ମପୁର ବସଷ୍ଟାଣ୍ଡ ସିଟି ବସଷ୍ଟାଣ୍ଡରୁ ହଳଦିଆପଦର ବସ୍ ଟର୍ମିନାଲକୁ ବସ୍ ନେବାକୁ ନେଇ ପୁରା ବସ୍ ମାଲିକ ସଂଘ ବିରୋଧ କରୁଛନ୍ତି। କାରଣ ହଉଛି କି ରୁଟ୍ ପରମିଟ୍ ନାହିଁ କି ଅନ୍ୟାନ୍ୟ ସୁବିଧା ନାହିଁ, କି ରାସ୍ତା ଉପରେ ଲୋକମାନଙ୍କ ଷ୍ଟପେଜ ନାହିଁ, ଏହାକୁ ନେଇ ସମସ୍ତ ଅସୁବିଧାରେ ଅଛନ୍ତି। ଯାହାକୁ ନେଇକି ଲୋକମାନଙ୍କ ମଧ୍ୟରେ ମଧ୍ୟ ଅସୁବିଧା ରହିଛି। ସେମାନେ ହଠାତ୍ ବସ୍ ମଧ୍ୟ ବନ୍ଦ କରାଯାଇଛି, ଲୋକ ଯାଇପାରୁନାହାନ୍ତି ବା ବହୁତ ଦୂରରୁ ଆସୁଛନ୍ତି, ବିଭିନ୍ନ କେରଳ, ଆନ୍ଧ୍ରପ୍ରଦେଶ, ବିଭିନ୍ନ ଅଞ୍ଚଳରୁ କାମ କରିକି ଲୋକ ଆଜି ବ୍ରହ୍ମପୁର ଆସୁଛନ୍ତି, ସେମାନେ ଯାଇପାରୁନାହାନ୍ତି, ସେମାନେ ବସଷ୍ଟାଣ୍ଡରେ ଅଟକି ରହିଛନ୍ତି। ଆଉ ଅନ୍ୟ ଗୋଟେ କଥା ହେଲା ରୁଟ୍ ପରମିଟ୍ ଅନ୍ୟାନ୍ୟ ବିବାଦକୁ ନେଇ ଗତକାଲି ମଧ୍ୟ ବସ୍ ମାଲିକ ସଂଘର ବୈଠକରେ ଆଲୋଚନା ହେଲା। ସେମାନେ ମଧ୍ୟ ଗୋଟିଏ ଦାବି କଲେ ଯେ ଆମକୁ ଯଦି ପୁରା ସମ୍ପୂର୍ଣ୍ଣ ଭାବେ ଭଲ ରୁଟ୍ ମିଳିବ, ଭଲ ରାସ୍ତା ମିଳିବ, ତାପରେ ଅନ୍ୟାନ୍ୟ ସୁବିଧା ନ ଯୋଗାଇଦେଲେ ଆମେ ସେଇ ସ୍ଥାନ ଛାଡିକି ଯାଇପାରିବୁନୁ, ଯିବା ଦ୍ୱାରା ପ୍ରତିଦିନ ଦୁର୍ଘଟଣା ଘଟିବ। ଆଜି ହଠାତ୍ ସେମାନେ ପ୍ରଶାସନ ବାଧ୍ୟବାଧକତା କରିଥିଲା, ଗଲାକାଲି ତ ନୋଟିସ କରିଥିଲା ଯେ ବାଧ୍ୟବାଧକତା ଭାବରେ ସମସ୍ତଙ୍କୁ ସେଠୁ ସ୍ଥାନାନ୍ତର କରାଯିବ, ଅଧା ବସ୍ ଯିବ, ଅଧା ବସ୍ ଯିବନି। ଯୋଉ ବସ୍ ଗୁଡିକ ଏନ୍ଏଚ୍ ସହିତ ଲିଙ୍କରେ ଅଛନ୍ତି, ଯଥା ଆମର ପାରଳାଖେମୁଣ୍ଡି, ରାୟଗଡା ଏସବୁ ସହିତ ଲିଙ୍କରେ ଥିବା ବସ୍, ଯୋଉମାନେ ଏନ୍ଏଚ୍ ରେ ଦେଇକି ଆନ୍ଧ୍ର ପଟ ହେଇକି ଯିବେ, ଅବା ଆମର ତ ଜାତୀୟ ରାଜପଥ 16 ସହିତ ସଂଯୁକ୍ତ ଥିବା ଛତ୍ରପୁର, ପୁରୁଷୋତ୍ତମପୁର, ଖଲିକୋଟ ଏସବୁ ଅଞ୍ଚଳକୁ ଯିବେ, ସେଇ ବସ୍ ଗୁଡିକୁ ଟାଉନ ଭିତରେ ପ୍ରବେଶ କରିବାକୁ ଦିଆଯିବନି। ଏପରିକି ସରକାରୀ ବସ୍ ଗୁଡିକୁ ମଧ୍ୟ ସରକାରକୁ ପ୍ରବେଶ କରିବାକୁ ଦିଆଯିବନି। ଏମିତି ଘଟଣାକୁ ନେଇକି ସବୁ କାଲି ମାନେ ବିଡିଏ ସେକ୍ରେଟାରୀ, ଜିଲ୍ଲାପାଳ ସମସ୍ତେ କହିଥିଲେ। କିନ୍ତୁ ବର୍ତ୍ତମାନ ଆଜି କିନ୍ତୁ ପୁରା ସ୍ଥିତି ବଦଳି ଯାଇଛି। କୌଣସି ପ୍ରଶାସନ ଅଧିକାରୀ ବସଷ୍ଟାଣ୍ଡ ସ୍ଥାନାନ୍ତରକୁ ନେଇ କୌଣସି ସ୍ଥାନରେ ନାହାନ୍ତି। ଲୋକେ ଆସିକି ଷ୍ଟାଣ୍ଡରେ ବସି ହଇରାଣ ହଉଛନ୍ତି। ବସ୍ ମାଲିକ ମାନେ ନିଜ ଆଡୁ ନିଜେ ଗାଡି ବନ୍ଦ କରିଦେଇଛନ୍ତି। ଏଭଳି ସ୍ଥିତିରେ ଲୋକ ହଇରାଣ ହଉଛନ୍ତି, ବସ୍ ମାଲିକ ମାନେ ନିଜ ନିଜ ଜିଦ୍ରେ ଅଟଳ, ପ୍ରଶାସନ ନିଜ ଜିଦ୍ରେ ଅଟଳ। ପ୍ରଶାସନ ନିୟମ କରିଥିଲା ଜାତୀୟ ରାଜପଥ 16କୁ ଯେତିକି ଯାକ ସଂଯୁକ୍ତ କରୁଛି ବସ୍, ସରକାରୀ ଘରୋଇ ସବୁ ବସ୍ ଯାକ ନୂଆ ନୂତନ ବସ୍ ଟର୍ମିନାଲରେ, ହଳଦୀପଦର ନୂତନ ବସ୍ ଟର୍ମିନାଲରେ, କିନ୍ତୁ ତାହା ମଧ୍ୟ ନିୟମ ପାଳନ ହଉନି। OSRTC bus ହଉ ବା ଭୁବନେଶ୍ୱର କଟକରୁ ବସ୍ ଆସୁଥିବା ବସ୍ ଗୁଡିକ ତ ଟାଉନ ଭିତରେ ପ୍ରବେଶ କଲା। ତେବେ ନିୟମ କୋଉଠି ରହିଲା? ନିୟମ କେମିତି ସେମାନେ ବ୍ୟବହାର କରୁଛନ୍ତି? ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ଲୋକ କହୁଛନ୍ତି କୌଣସି ନିୟମ କୌଣସି
ଜଗନ୍ନାଥ, ଆଉ ଗୋଟେ କଥା, ଏହାର ସମାଧାନ ପାଇଁ ପ୍ରଶାସନ ଏବଂ ବସ୍ ମାଲିକ ସଂଘ ମଧ୍ୟରେ ପୁଣି ଥରେ ଆଲୋଚନା ହେବାର ଅନୁମାନ କରାଯାଇପାରେ କି?
ହଁ, ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମାନେ ବସ୍ ମାଲିକ ସଂଘ ତରଫରୁ କି ପ୍ରଶାସନ ତରଫରୁ କୌଣସି ବୈଠକ ଡକାଯାଏ ନାହିଁ। ଲୋକ ଆସିକି ବସଷ୍ଟାଣ୍ଡରେ ବସି ହଇରାଣ ହଉଛନ୍ତି, ଖାଇବା ପିଇବାକୁ ମିଳିପାରୁନାହିଁ। କୌଣସି ଦୋକାନ ମଧ୍ୟ ପ୍ରାୟ ଗଲାକାଲି ବ୍ୟବସାୟୀ ମାନେ ବିରୋଧ କରିଥିଲେ ଯେ ଆମକୁ କିଭଳି ଆମେ ରହିବୁ, ବସଷ୍ଟାଣ୍ଡ ପଳେଇଲେ। ତାପରେ ଫଳରେ ସେମାନେ ସବୁ ଲୋକ ଦୋକାନ ପ୍ରାୟ ବନ୍ଦ ରହିଛି, ଲୋକମାନେ ହଇରାଣ ହଉଛନ୍ତି। ଏମିତି ଭାବରେ ଲୋକ ବହୁତ ଦୂରରୁ ଆସିଥିବା, ମେଡିକାଲକୁ ଆସିଥିବା ଲୋକ ମଧ୍ୟ ଏଠି ପଡିକି ହଇରାଣ ହଉଛନ୍ତି। ପ୍ରିୟରଞ୍ଜନ।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସୂଚନା ପାଇଁ। ବ୍ରହ୍ମପୁରରୁ କୌଣସି ସ୍ଥାନକୁ ବସ୍ ଯାଉନଥିବାରୁ ବର୍ତ୍ତମାନ ଯାତ୍ରୀ ହତସତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ଅଧିକ ସୂଚନା ପାଇଁ।